ଦୀପାବଳି ପାଇଁ ପୁଣି ଦିଲ୍ଲୀରେ ପ୍ରଦୂଷଣ ସ୍ତର ବଢ଼ିଛି। ସହରର ଅନେକ ସ୍ଥାନରେ ସାଧାରଣ ଦିନଠାରୁ ପ୍ରଦୂଷଣ 12 ଗୁଣ ବଢ଼ିଯାଇଛି। ରାତି 2ଟା ସୁଦ୍ଧା ଦକ୍ଷିଣ ଦିଲ୍ଲୀର ପୋଶ ଏରିଆ ଆରକେ ପୁରମ ଅଞ୍ଚଳରେ ପ୍ରଦୂଷଣ ସ୍ତର 12 ଗୁଣ ବଢ଼ିଯାଇଛି। ତାଛଡ଼ା ଆନନ୍ଦ ବିହାର, ଶାହଦରା, ୱାଜିରପୁର, ଅଶୋକ ବିହାର ଏବଂ ଶ୍ରୀନିବାସପୁରୀ ଅଞ୍ଚଳରେ ରାତି 10ଟା ସୁଦ୍ଧା ପ୍ରଦୂଷଣ ମାତ୍ରା ବହୁଗୁଣ ବଢ଼ିଯାଇଥିବା ଜଣାପଡ଼ିଛି। ଦିଲ୍ଲୀ ପାଇଁ ସୁପ୍ରିମକୋର୍ଟ ଦେଇଥିବା ପ୍ରଦୂଷଣ ସମ୍ପର୍କିତ ନିର୍ଦ୍ଦେଶନାମା ଦୀପାବଳି ଅବସରରେ କୋହଳ କରିବାର ଫାଇଦା ଉଠାଇଛନ୍ତି ଦିଲ୍ଲୀବାସୀ। ଏହାର କୁପ୍ରଭାବ ପୁଣି ଥରେ ଦେଖିବାକୁ ମିଳିଛି। ପ୍ରଦୂଷଣକୁ ରୋକିବା ପାଇଁ ସୁପ୍ରିମକୋର୍ଟ ଦେଇଥିବା ଗୁରୁତ୍ୱପୂର୍ଣ୍ଣ ରାୟକୁ ମାନିନାହାନ୍ତି ଦିଲ୍ଲୀବାସୀ। ଦିଲ୍ଲୀ ଏନସିଆର ଅଞ୍ଚଳରେ ସୁପ୍ରିମକୋର୍ଟ ବାଣ ଫୁଟାଇବା ଉପରେ ରୋକ ଲଗାଇଥିଲେ। ଫଳରେ ଏହି ଅଞ୍ଚଳରେ ପ୍ରଦୂଷଣ ସ୍ତର କମିଯାଇଥିଲା। ଗଞ୍ଜାମ ଜିଲ୍ଲା ଆସିକା ବନାଞ୍ଚଳ ଅନ୍ତର୍ଗତ ଝରପାରି ଗାଁରେ ବାଘ ଆତଙ୍କ। ଛେଳି ମେଳ ଭିତରୁ ଗୋଟିଏ ଛେଳିକୁ ଏକ ବାଘ ଘୋଷାଡ଼ି ନେଇ ଖାଇଥିବା ଛେଳି ମାଲିକ ଅଭିଯୋଗ କରିଛନ୍ତି। ଘଟଣାସ୍ଥଳରେ ଆସିକା ବନ ବିଭାଗ ପହଞ୍ଚି ଘଟଣାର ଅନୁଧ୍ୟାନ ଆରମ୍ଭ କରିଛନ୍ତି। ଛେଳି ମାଲିକ ଶିବ ଗୌଡ଼ଙ୍କ କହିବା ଅନୁଯାୟୀ, ଏକ କଲରାପତରିଆ ବାଘ ଆସି ଛେଳିଟିକୁ ମାରିଥିବା କହିଛନ୍ତି। ତେବେ ସୂଚନା ଅନୁଯାୟୀ, ଗତ କିଛି ଦିନ ପୂର୍ବରୁ ଦୁଇଟି ଛେଳି ଓ ଗୋଟିଏ ବାଛୁରୀକୁ ଅଜଣା ଜନ୍ତୁ ମାରିଥିବା ଅଭିଯୋଗ ହୋଇଥିଲା। ତେବେ ଏହି ଘଟଣା ପରେ ଏହା ବାଘ ଦ୍ୱାରା ହିଁ ଘଟିଥିବା ସ୍ପଷ୍ଟ ହୋଇଛି ବୋଲି ଗ୍ରାମବାସୀ ସୂଚନା ଦେଇଛନ୍ତି। ଭଦ୍ରକ ଜିଲ୍ଲା ବନ୍ତ ବ୍ଲକରେ ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ସେବା, ଅଘୋଷିତ ବିଦ୍ୟୁତ କାଟ, ରାସନ କାର୍ଡ ଜାଲିଆତି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଓ ପାଇଖାନା ନିର୍ମାଣରେ ବ୍ୟାପକ ଅନିୟମିତତା, ପିସି କାରବାର ଆଦି ବିଭିନ୍ନ ଅସୁବିଧା ବିରୁଦ୍ଧରେ ଜିଲ୍ଲା ଭାରତୀୟ ଜନତା ପାର୍ଟି ତରଫରୁ ବ୍ଲକରେ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ଜିଲ୍ଲା ସଭାପତି ବଦ୍ରିନାରାୟଣ ଧଳ, ଓଡ଼ିଶା ପ୍ରଦେଶ ଉପସଭାପତି ବିଷ୍ଣୁ ସେଠୀ, ପୂର୍ବତନ ରାଜସ୍ୱ ମନ୍ତ୍ରୀ ମନମୋହନ ସାମଲ ପ୍ରମୁଖ ଉପସ୍ଥିତ ରହି ନିଜର ବକ୍ତବ୍ୟ ଉପସ୍ଥାପନା କରିଥିଲେ। ତେବେ ଏହି ସଭାରେ ଯୋଗ ଦେଇଥିବା ହଜାର ହଜାର କର୍ମୀମାନେ ବ୍ଲକ ପରିସରକୁ ଜୋର ଜବରଦସ୍ତ ପଶିବାକୁ ଚେଷ୍ଟା କରୁଥିବା ବେଳେ ବନ୍ତ ପୋଲିସ ଗିରଫ କରି ଥାନାରେ ଅଟକ ରଖି କିଛି ସମୟ ପରେ ଛାଡ଼ି ଦେଇଥିବା ଜଣାପଡ଼ିଛି। ରାଜ୍ୟ କୃଷି ଉତ୍ପାଦକ ସଚିବ ଗଗନ କୁମାର ଧଳ ବୁଧବାର ପାରାଦୀପର ମାଛଧରା ବନ୍ଦର ପରିଦର୍ଶନ କରିଛନ୍ତି। ମାଛଧରା ବନ୍ଦରର ବିକ୍ରୟ କେନ୍ଦ୍ର ଓ ଜେଟି ଆଦି ବୁଲି ଦେଖିବା ପରେ ନେହେରୁ ବଙ୍ଗଳା ମୁହାଣ ମୁହଁର ଅନୁଧ୍ୟାନ କରିଥିଲେ। ଆସନ୍ତା ନଭେମ୍ବର ମାସରେ ୟୁରୋପିଆନ ଟିମ୍ ମାଛଧରା ବନ୍ଦର ପରିଦର୍ଶନରେ ଆସିଥିବାରୁ ସମସ୍ତ କାର୍ଯ୍ୟର ତଦାରଖ କରିବା ପାଇଁ ସଚିବ ଆସିଥିଲେ। ପରେ ମତ୍ସ୍ୟଜୀବୀ ସଂଘ, ମତ୍ସ୍ୟ ଅଧିକାରୀମାନଙ୍କ ସହ ଆଲୋଚନା କରି ବିଭିନ୍ନ ସମସ୍ୟା ସମ୍ପର୍କରେ ବୁଝିବା ସହ ମାଛଧରା ବନ୍ଦରରେ ଏକ ନୂତନ ଜେଟି ନିର୍ମାଣ ସହ ମାଛଧରା ବନ୍ଦରକୁ ଆଧୁନିକରଣ କରାଯିବ ବୋଲି ସଚିବ କହିଥିଲେ। ଏହି ସମସ୍ୟା ନେଇ ମତ୍ସ୍ୟ ଉତ୍ପାଦକ ସଂଘ ପକ୍ଷରୁ ସଚିବଙ୍କୁ ଏକ ଦାବିପତ୍ର ଦିଆଯାଇଥିଲା। ଯଥାଶୀଘ୍ର ଏହାର କାର୍ଯ୍ୟକାରୀ କରାନଗଲେ ସଂଘ ରାଜରାସ୍ତାକୁ ଓହ୍ଲାଇବ ବୋଲି ଚେତାବନୀ ମଧ୍ୟ ଦେଇଛି। ବାଣ ତିଆରି କରୁଥିବା ସମୟରେ ଜଣେ ଗୁରୁତର ଭାବେ ଆହତ ହୋଇଥିବା ବେଳେ ତାଙ୍କୁ ପ୍ରାଥମିକ ଚିକିତ୍ସା କରି ବ୍ରହ୍ମପୁରର ଏମକେସିଜି ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଛି। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ରାୟଗଡ଼ାରେ। ରାୟଗଡ଼ାର ରାଣୀଗୁଡ଼ା ଫାରମ ଡିଏଫ୍ଓ କଲୋନୀ ନିକଟରେ ରହୁଥିବା ସନ୍ତୋଷ କୁମାର ବେହେରା ବାଣ ତିଆରି କରୁଥିବା ବେଳେ ହଠାତ୍ ବାଣଟି ହାତରେ ଫାଟି ଯାଇଥିଲା, ଯାହାଫଳରେ ସନ୍ତୋଷ କୁମାରଙ୍କ ବାମ ହାତ ପାପୁଲି ସମ୍ପୂର୍ଣ୍ଣ କଟି ଯାଇଥିବା ବେଳେ ଡାହାଣ ହାତ ପାପୁଲିର ଆଙ୍ଗୁଠି ଯାକ ଛିଣ୍ଡି ଯାଇଥିଲା।